କୋମଳମତୀ ଶିଶୁମାନଙ୍କୁ ଶିକ୍ଷାଦାନ ପାଇଁ ସରକାରଙ୍କ ପକ୍ଷରୁ ଖୋଲାଯାଇଛି ଅଙ୍ଗନବାଡ଼ି କେନ୍ଦ୍ର। ସେଠାରେ ପ୍ରାକ୍ ଶିକ୍ଷାଦାନ ସହିତ ଗର୍ଭବତୀ ପ୍ରସୂତିଙ୍କ ସମେତ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ବି ଦିଆଯାଏ। କିନ୍ତୁ ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠାରେ ଠିକାଦାରଙ୍କ କବଜାରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ବାରମ୍ବାର ଅଭିଯୋଗ ସତ୍ତ୍ୱେ କିଏ ଶୁଣୁନଥିବା ବେଳେ ମନ୍ଦିର ବାରଣ୍ଡାରେ ଚାଲିଛି ପିଲାଙ୍କ ପାଠପଢ଼ା, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ।
ଇଏ ହେଉଛି ଛତ୍ରପୁର ଏନ୍ଏସିର କପିଳ ହରିଜନ ସାହିରେ ଥିବା କାଳୀ ମନ୍ଦିର। ଭଲ କରି ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ମନ୍ଦିର ପରିସରରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କାନ୍ଧରେ ବ୍ୟାଗ୍ ପକାଇ ଅସୁରକ୍ଷିତ ଭାବେ ଆସୁଛନ୍ତି କୋମଳମତୀ ଶିଶୁ। ମନ୍ଦିରରେ ପାଠ ପଢ଼ାଯାଉଥିବାରୁ ପିଲାମାନଙ୍କୁ ଅସୁବିଧା ହେଉଥିବା ବେଳେ ଭକ୍ତମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କପିଳ ହରିଜନ ସାହିରେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇଛି, କିନ୍ତୁ ଠିକାଦାର ଏହାକୁ ହସ୍ତାନ୍ତର କରୁନଥିବାରୁ ଏପରି ସମସ୍ୟା ଦେଖାଦେଇଛି। ଶିଶୁଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ମାନସିକ ବିକାଶ ନିମନ୍ତେ ସମନ୍ୱିତ ଶିଶୁ ବିକାଶ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ପ୍ରଶାସନର ଅବହେଳା ଯୋଗୁଁ ପିଲାଙ୍କୁ ଏହାର ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଏମାନଙ୍କର ଅଙ୍ଗନବାଡ଼ି ଘର କେନ୍ଦ୍ର ତିଆରି ହେଲାଣି ସୁଦ୍ଧା ଏବେ ସୁଦ୍ଧା ବି ସେମାନଙ୍କୁ ଆହୁରି ଘର ଦିଆଯାଉନି। ଆମେ ବି ଏ ବିଷୟରେ ବହୁତ ଥର ବାରମ୍ବାର ସମସ୍ତଙ୍କୁ ବି କହି ଆସିଲୁଣି, କିନ୍ତୁ କେହି ବି କର୍ଣ୍ଣପାତ କରୁନାହାନ୍ତି। ଆଉ ମନ୍ଦିରରେ ଏଠାରେ ପୂଜା ଅନୁଷ୍ଠାନ ସବୁ ପ୍ରକାରର ହେଉଛି, କିନ୍ତୁ ଲୋକମାନେ ବି ଭକ୍ତମାନେ ବି ଆସୁଛନ୍ତି, ସେମାନଙ୍କର ବି ମଧ୍ୟ ଡିଷ୍ଟର୍ବାନ୍ସ ବି ହେଉଛି ପୂଜା ପାଠରେ। ଆଉ ଏଇଠୁ ଦୀର୍ଘ ଦିନ ହେଲାଣି ଏଇଠି ଅନୁଷ୍ଠାନ ଚାଲିଛି ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ର। ଆଉ
ଅଙ୍ଗନବାଡ଼ି ଧରିକି କି ସୁବିଧା ବି ନାହିଁ, ଇଚ୍ଛା ଥିଲେ ବି ଆଣିବାକୁ ହେଉନି। ଟଏଲେଟ୍ ସୁବିଧା ନାହିଁ, ରାସ୍ତା ବି ଆସୁଛୁ, ରାସ୍ତା ବି ଠିକ୍ ନାହିଁ। ଆଉ ପିଲାମାନେ ଆସିବାକୁ ଚାହିଁଲେ ବି ଆମେ ଆସିବାକୁ ଟିକେ କୁଣ୍ଠାବୋଧ କରୁଛୁ। ଦାବି ପିଲାମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଟେ ଜଲ୍ଦି ଦେଲେ ଆମେ ଉପକୃତ ହେବୁ।
ଯେଉଁ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ତାହା ନିକଟରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ଚାଲିଛି। ଠିକାଦାର ଉକ୍ତ କେନ୍ଦ୍ରକୁ ଅକ୍ତିଆର କରି ଏକ ପ୍ରକାର ଆଶ୍ରୟସ୍ଥଳୀ କରିଦେଇଛନ୍ତି। ବର୍ଷ ବର୍ଷ ଧରି ସେଠାରେ ଏହିପରି ଚାଲୁଥିବା ବେଳେ କିପରି ପ୍ରଶାସନର ଦୃଷ୍ଟି ପଡ଼ୁନି ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁବାର ସିଡିପିଓ ଏବଂ ବିଡିଓଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କେହି ଶୁଣୁନଥିବାରୁ ମନ୍ଦିର ଭିତରେ ପିଲାଙ୍କୁ ଶିକ୍ଷାଦାନ କରୁଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ମନ୍ଦିରରେ ମାଙ୍କଡ଼ ଉପଦ୍ରବ ସାଙ୍ଗକୁ ସେଠାକୁ ଯିବାକୁ ଭଲ ରାସ୍ତା ନଥିବାରୁ ପିଲାଙ୍କ ସୁରକ୍ଷା ନେଇ ଅଭିଭାବକ ଚିନ୍ତା ପ୍ରକଟ କରିଛନ୍ତି। ବହୁ ଅଭିଭାବକ ସେମାନଙ୍କ ପିଲାଙ୍କୁ ଛାଡ଼ିବାକୁ ମଧ୍ୟ ନାରାଜ ହେଉଛନ୍ତି। ଛତ୍ରପୁର ସିଡିପିଓଙ୍କୁ ପଚାରିବାରୁ ସେ ମଧ୍ୟ ବିଡିଓଙ୍କୁ ଅବଗତ କରିଥିବା କହିଛନ୍ତି।
କେନ୍ଦ୍ର ଆଜି ପର୍ଯ୍ୟନ୍ତ ମିଳିନାହିଁ, ସେଥିପାଇଁ ବୋଲି ମୁଁ ମନ୍ଦିରରେ କରିବାକୁ ବାଧ୍ୟ ହେଉଛି। ଆଉ ପିଲାମାନଙ୍କୁ ନେଇକି ବଡ଼ ଅସୁବିଧା ହେଉଛି, ଏଇଠି ପୂଜା ପାଠ ଟାଇମ୍ରେ ଅସୁବିଧା ହେଉଛି। ସେଣ୍ଟରର ଚାବିଟା ଦେଲେ ମୋତେ ଟିକେ ଭଲ ହୁଅନ୍ତା। ଆଉ ଶୀଘ୍ର ସେଣ୍ଟର ଦେବି ଦେବି କହୁଛନ୍ତି, କିନ୍ତୁ ଦେଉନାହାନ୍ତି। ମୁଁ ସମସ୍ତଙ୍କୁ କହିଲିଣି, ଆଜି ପର୍ଯ୍ୟନ୍ତ କହି କହି ଆସୁଛି, କିନ୍ତୁ କିଏ ବି ଶୁଣୁନାହାନ୍ତି।
କଣ ତାଙ୍କର ବିଲ୍ ଫିଲ୍ କି କଣ ହେଇଥିବ ମୁଁ ଜାଣିନି ସେ ଘଟଣା। ସେଇଟା ମୁଁ ବି ଯାଇଥିଲି, ସେଇଟା ସାର୍ଙ୍କୁ ଜଣେଇଲି, ଏବେ ନାଇଁ, ଆମର ଯୋଉ ଗଲା ବିଡିଓ ସାର୍ ଥିଲେ ତାଙ୍କୁ ଜଣେଇଥିଲି। ସାର୍ ବି ହଁ କରିବା ବୋଲି କହିଥିଲେ, ତାପରେ କଣ ହେଲା କି ମୁଁ ଜାଣିନି। ଟିକେ ବ୍ଲକରେ ବୁଝି ଦିଅନ୍ତୁ, ଠିକ ଅଛି।
ଦୀର୍ଘ ବର୍ଷ ଧରି ମନ୍ଦିରରେ ଚାଲିଛି ଅଙ୍ଗନବାଡ଼ି। ଏପଟେ ଠିକାଦାରଙ୍କ କବଜାରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। କାହା ସ୍ୱାର୍ଥରେ ଠିକାଦାର ଉକ୍ତ କେନ୍ଦ୍ରକୁ ନିଜ କବଜାରେ ରଖି ସେଠାରେ ଶ୍ରମିକଙ୍କୁ ରଖିଛନ୍ତି ତାହା ତଦନ୍ତ ସାପେକ୍ଷ। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।